ଭୋଗରାଇର ଉଦୟପୁର। ତେବେ ମହାମାରୀ କରୋନା କଟକଣା ପାଇଁ ମାର୍ଚ୍ଚ ମାସରୁ ଦୀର୍ଘ 10 ମାସ ହେବ ବେଳାଭୂମିକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏହାଛଡ଼ା ନଭେମ୍ବର 25 ତାରିଖ ଦିନ ପଶ୍ଚିମବଙ୍ଗର ଦୀଘା ପୋଲିସ ଏବଂ କର୍ତ୍ତୃପକ୍ଷ ବ୍ୟବସାୟୀଙ୍କମାନଙ୍କଠାରୁ ଜିନିଷପତ୍ର ଛଡ଼ାଉଥିବା ସମୟରେ ସେହି ସମୟରେ ଦୁଇ ଜଣ ନକଲି ସାମ୍ବାଦିକ ଜଗନ୍ନାଥ ଗିରି ଏବଂ ତାଙ୍କର ଆଉ ଜଣେ ସାଥୀ ଭଗବାନ ବେହେରା ବ୍ୟବସାୟୀମାନଙ୍କୁ ଧମକ ଦେବା ସହିତ ସେମାନଙ୍କଠାରୁ ଦାଦାବଟି ଆଦାୟ କରିଥିଲେ। ଯଦିଓ ଦୋକାନ ବସିବ, ତେବେ ଆମ ଦୁଇ ସାମ୍ବାଦିକଙ୍କୁ ଦାଦାବଟି ଦେବା ପାଇଁ ପଡ଼ିବ ବୋଲି କହି ସେମାନେ ଗରିବ ଉଠା ଦୋକାନୀମାନଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶାର ଉଦୟପୁର, ସାହାବାଜିପୁର, ଦକ୍ଷିଣ ସରିଷା, ସାହାପୁର, ଗମ୍ଭାରିଆ ସମେତ ପଶ୍ଚିମବଙ୍ଗର ବତପୁର ଗାଁର 200ରୁ ଅଧିକ ବ୍ୟବସାୟୀ ଉଦୟପୁର ବେଳାଭୂମିରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥାନ୍ତି। ତେବେ କରୋନା କଟକଣା ହେତୁ ମାର୍ଚ୍ଚ ମାସରୁ ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଫଳରେ ବେଳାଭୂମି ଉପରେ ନିର୍ଭର କରୁଥିବା ପରିବାର ସବୁ ଭୋକ ଉପାସରେ ଦିନ ବିତାଉଛନ୍ତି। ବ୍ୟବସାୟୀମାନେ ଉଦୟପୁର ବେଳାଭୂମି ସଂଲଗ୍ନ ଦୀଘା ପଟକୁ ଯାଇ ବ୍ୟବସାୟ କରୁଥିଲେ। କିନ୍ତୁ ଜଗନ୍ନାଥ ଗିରି ଏବଂ ଭଗବାନ ବେହେରା ଏହି ଦୁଇ ନକଲି ସାମ୍ବାଦିକ ପରିଚୟ ଦେଇ ବ୍ୟବସାୟୀମାନଙ୍କୁ ଟଙ୍କା ମାଗୁଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ଏମାନେ ବ୍ୟବସାୟୀ ଟଙ୍କା ନ ଦେବାରୁ ପଶ୍ଚିମବଙ୍ଗ ପୋଲିସର ଧମକ ଦେଇ ସେମାନଙ୍କୁ ମାଡ଼ ମାରୁଥିବା ସହିତ ପଶ୍ଚିମବଙ୍ଗ ପୋଲିସକୁ ଖବର ଦେଇ ଆମକୁ ମାଡ଼ ଖୁଆନ୍ତି ବୋଲି କହିଛନ୍ତି। ତେବେ 25 ତାରିଖ ଦିନ ଏହି ବ୍ୟବସାୟୀଙ୍କୁ ମାଡ଼ ମାରି ତାଙ୍କ ନାମରେ ପାଲଟା ମିଥ୍ୟା ଅଭିଯୋଗ କରିଛନ୍ତି ଏହି ଦୁଇ ନକଲି ସାମ୍ବାଦିକ। ତେବେ ସେଥିପାଇଁ ବ୍ୟବସାୟୀମାନେ ଦୁଇ ନକଲି ସାମ୍ବାଦିକଙ୍କୁ ଗିରଫ କରିବା ଦାବିରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ସାଧାରଣରେ ଏମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପୋଲିସର ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଇଛି।
ଧାରଣା ଦେବାର ମାନେ ହେଉଛି, 25 ତାରିଖ ଦିନ ଏଇ ପଶ୍ଚିମବଙ୍ଗର ପୋଲିସ ଆସି, ତାର ପ୍ରଶାସନ ଆସି ଆମର ଏଇ ନିରୀହ ଦୋକାନୀମାନଙ୍କର ଦୋକାନ ସବୁ ଭାଙ୍ଗି ଦେଉଥିବା ସ୍ଥଳେ ତା ଭିତରେ ଭଗବାନ ବେହେରା ବୋଲି ପିଲା ଆଉ ଜଣେ ତା ସାଥିରେ ଯାଇ ସେମାନଙ୍କ ସାଥିରେ ମିଶି ଆମର ଏଇ ଦୋକାନୀମାନଙ୍କ ସହିତ ଗଣ୍ଡଗୋଳ କରି ସେ ଯେ ଆମର ମିଶ୍ର ବୋଲି ସପନ ମିଶ୍ର, ସେ ତାକୁ ମାରି ଗଣ୍ଡଗୋଳ କରିଛନ୍ତି ଏବଂ ତାକୁ ଧରି ଆଣି ଥାନାରେ ରଖିଥିଲେ। ତାକୁ ରଖିବା ସ୍ଥଳେ ଆଉ ସେ ଭଗବାନ ବେହେରା ଏଠି ପ୍ରତ୍ୟେକ ଥର ଆସି ଏଠି ଦୋକାନୀମାନଙ୍କୁ ଚାନ୍ଦା ଆଦାୟ କରିବା ସବୁ ମାଗନ୍ତି। ସେଥିପାଇଁ କେହି ଚାନ୍ଦା ନ ଦେବାରୁ ସେ ଆଜି ଏଇ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କ ନାଁରେ ଯେ ଏଫଆଇଆର୍ଟା ହେଇଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଆମର ଦୋକାନୀ ସଂଘ, ଆମର ଭାଇମାନେ ସମସ୍ତେ ସେଇ ଧାରଣାରେ ବସିଛୁ। ଆଉ ତାକୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ଆମେ ଆହୁରି ତୀବ୍ର ଆନ୍ଦୋଳନ କରିବୁ।
ମାଛ କଙ୍କଡ଼ା ଦୋକାନ ସବୁ ଦୋକାନୀ ସଂଘ 50,000 ଲୋକ ଆମର ଏଠି ବ୍ୟବସାୟ କରୁଛେ, ଦୋକାନ କରିକି ପେଟ ନିର୍ଭର କରୁଛେ, ପିଲା ବଂଶ ସମସ୍ତେ ଆମର ସେଇର ବଞ୍ଚୁଛି। ଭଗବାନ ବେହେରା କେତେ ସମୟରେ ଆସିକି ସେ ଆସିକି ତାର ଭିଡ଼ିଓ ଭାଇରସ୍ କରିବ ଯେ ଏଠି ବଟି ଦିଆଯାଉ ଏବଂ ବଟି ନଦେଲେ ମୁଁ ଦୋକାନ ବନ୍ଦ କରିଦେମି, ବିଭିନ୍ନ ରକମ ସତ ମିଛ ରହିକି ଭିଡ଼ିଓ ଭାଇରସ୍ କରିମି ଏବଂ ବଟି ଆଦାୟ କରିବା ପାଇଁ ବହୁତ ଥର ଆସିଛି ଏବଂ ଆମେ ତାଙ୍କୁ ଏଠି ଆଶ୍ରୟ ଦେଉନାହିଁ। ଆଶ୍ରୟ ନ ଦେବା ସମୟରେ ସେ ଆମର ଜଣେ ନିରୀହ ଲୋକ ନନା, ସେ ଦୋକାନ ରଖିଥିବା ସମୟରେ କି ତାର ସାତ ଭାଇ ଏବଂ ଭଗବାନ ବେହେରା ତାଙ୍କୁ ନିର୍ମମ ଭାବରେ ମାରିକି ଥାନାର ଭରି ଦେଇଛି 25 ତାରିଖ ଦିନ 4ଟା ବେଳେ। ଗୋଟେ ରାତି ଗୋଟେ ସାରା ଦିନ ସେ ରହିକି ଉପାସ ରହିକି ଏବଂ ଆମେ ଦୋକାନୀ ସଂଘ ସମସ୍ତେ ଲାଗିକି ତାଙ୍କୁ ମୁକୁଳେଇଥିଲେ ରାତି 7ଟା ବେଳେ। ଏବଂ ଭଗବାନ ବେହେରାକୁ ଆରେଷ୍ଟ ହଉ, ଆମ ଦୋକାନୀ ସଂଘ ସମସ୍ତେ ଆସିଛନ୍ତି, ଭଗବାନ ବେହେରାକୁ ଆରେଷ୍ଟ ହଉ।